ବିଶ୍ଵାମିତ୍ର ପଛେ ଦଶରଥ ସୁତ ସରଯୁ କୂଳରେ ଯାଇ ହେଲେ ଉପଗତ। ଆଗେ ବିଶ୍ୱାମିତ୍ର ପଛେ ଦଶରଥ ସୁତ ସରଯୁ କୂଳରେ ଯାଇ ହେଲେ ଉପଗତ। ସେହିଠାରେ ବିଶ୍ୱାମିତ୍ର, ସେହିଠାରେ ବିଶ୍ୱାମିତ୍ର କହିଲେ ତାହାକୁ, ଶୁଣ ବାବୁ ମନ ଦେଇ କହୁଛି ତୁମକୁ। ଏହିଠାରୁ ପଡ଼ିଅଛି ଦୁଇ ଗୋଟି ବାଟ, ଏକ ବାଟେ ଗଲେ ହେବା ତିନି ଦିନେ ଭେଟ। ଏହି ବାଟେ ନିରାପଦ, ଏହି ବାଟେ ନିରାପଦ, କିଛି ଭୟ ନାହିଁ। ଅନ୍ୟ ବାଟ କଥା ମୁହିଁ କହୁଛି ବୁଝାଇ। ଏହି ବାଟେ ଗଲେ ଯିବା ତିନି ପ୍ରହରରେ, ରାକ୍ଷସ ରାକ୍ଷସୀ ଛନ୍ତି ଜାଣ ଏ ପଥରେ। ଋଷିକୁ ଦେଖିଲେ ସେହୁ, ଋଷିକୁ ଦେଖିଲେ ସେହୁ କରନ୍ତି ଭକ୍ଷଣ, କେଉଁ ବାଟେ ଯିବାକୁ ଯେ ହୁଏ ତୁମ ମନ।
ଶୁଣ ହେ ଗୋସାଇଁ, ବିପଦ ପଡ଼ିବା ବାଟେ ଯିବା କି ପାଇଁ ହେ? ଶୁଣ ହେ ଗୋସାଇଁ। ହେଉ ପଛେ ତିନି ଦିନ, ଏହି ବାଟେ ଯିବା ପୁରା। ରାକ୍ଷସଙ୍କ ସଙ୍ଗେ ଦ୍ୱନ୍ଦ୍ୱ କରିବା ନାହିଁ ହେ, ଶୁଣ ହେ ଗୋସାଇଁ। ଜାଣୁ ଜାଣୁ ସକଟ କିମ୍ବା ହେବା ଉପଗତ। ହେଲେ ପଛେ କଷ୍ଟ ଚାଲ ଏ ପଥେ କହି ହେ,
ଏ ରାଜା ଦଶରଥ, ମୋ ସଙ୍ଗେ କରିନ କପଟ, ପଠାଇ ଦେଇଛ ଭରତ ଶତ୍ରୁଘ୍ନ। ଏ ରାଜପୁତ୍ରେ, ରହିଗଲା ଏକ କାର୍ଯ୍ୟ ଅଯୋଧ୍ୟା ରାଜ୍ୟରେ। ଆରେ ଫେରି ଚାଲ, ଆରେ ଫେରି ଚାଲ।
ଚାଲନ୍ତୁ ମହର୍ଷି।